ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଦୋଳ ପୂର୍ଣ୍ଣିମା। ଆପଣମାନଙ୍କୁ ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭକାମନା। ଆଉ ରାଧାକୃଷ୍ଣଙ୍କ କୃପାରୁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଚାଲନ୍ତୁ, ସକାଳୁ ସକାଳୁ ଆଜି ଠାକୁରଙ୍କୁ ଆମେ ଅବିର ରଙ୍ଗ ଦେଇଦେବା। ଆଉ ଆଜି ଦୋଳ ପୂର୍ଣ୍ଣିମା ଯେହେତୁ ଆମର ଏଠି ପଣା ଲାଗେ, ଆମେ ପଣା ରେଡ଼ି କରିକି ଠାକୁରଙ୍କୁ ଦେବା, ତା ସହିତ ଦାଣ୍ଡରେ ବି ପଣା ଦେବା। ଦେଖନ୍ତୁ, ମୁଁ ପଣା ପାଇଁ ସବୁ ରେଡ଼ି କରିକି ଆଣିଛି। ଏଠି ଆମ୍ବ ନେଇ ଆସିଛି, ଆଉ ହେଲା ମହୁଲ ଆଉ ଫୁଲ, ରଙ୍ଗ ଅବିର। ପ୍ରଥମେ ମୁଁ ଆମ୍ବରୁ ଚୋପା ଛଡ଼େଇକି ଆମ୍ବକୁ କାଟି ଦେଉଛି। ଦେଖନ୍ତୁ, ମୁଁ ଏଇଠି ନେଇଛି ଗୁଡ଼ ନେଇଯାଇଛି ଆଉ କଦଳୀ ନେଇଛି, ଆମ୍ବ ଆଉ ମହୁଲକୁ ସବୁ କାଟିକି ନେଇଯାଇଛି, ଆକୁ ବି ଏଥିରେ ମିଶାଇ ଦେଉଛି। ଆଉ ଏଇଟା ହେଲା ଭଜା ଚଣା, ଭଜା ଚଣା ଏଇ ପଣାରେ ପଡ଼ିବ। ତାପରେ ୟାକୁ ମିକ୍ସ କରିକି ମୁଁ ପୁରାପୁରି ଚକଟି ଦେଉଛି। ଆକୁ ଦାଣ୍ଡରେ ପଣା ଦିଆଯିବ ଆଜି, ଠାକୁରଙ୍କ ପାଖରେ ବି ଲାଗିବ ଆଉ ତା ସହିତ ଭିତରେ ବି ଦିଆଯିବ। ଆମେ ଆଗରୁ ଆମ୍ବ ମହୁଲ ଜମାରୁ ବି ଖାଇ ନଥାଉ। ଏଇ ପଣା ଦିଆଇ ସାରିଲା ପରେ ଗାଁରେ ଫାଷ୍ଟ ପିଢ଼ ପାଖରେ ପଣା ଦିଆଯାଏ। ପିଢ଼ରେ ଦେଇ ସାରିଲା ପରେ ଗାଁରେ ସବୁ ଲୋକ ଏଇ ପଣାକୁ ନିଜର ଭିତରେ ଆଉ ଦାଣ୍ଡରେ ପଣା ଦିଅନ୍ତି। ଏବେ ମୁଁ ଥାଳିରେ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଯାଇକି ଦାଣ୍ଡରେ ପଣା ଦେଇକିନା ଆସିବା। ଦେଖନ୍ତୁ, ମୋର ପୂଜା ପାଠ ସବୁ ସରିଗଲା ଆଉ ମୁଁ ଏବେ ତଳକୁ ପଳେଇ ଆସିଲି। ପାଣି ଆଣିକିନା ଭାତ ବସେଇ ଦେଇଛି। ଆଉ ଦେଖନ୍ତୁ, ଭାତ ବସେଇ ଦେଇଛି। ଆମର ରାଶି ଡାଙ୍ଗ ଗୁଡ଼ାକ ଜାଳି ଦେଉଛୁ ଚୁଲିରେ, କ'ଣ ପାଇଁ ନା ଆମର ରାଶି ଏ ବର୍ଷ କରାହେଇଥିଲା। ରାଶି ଅମଳ ହେଇସାରିଲା ପରେ ଏଇ ଡାଙ୍ଗ ଗୁଡ଼ାକୁ ଚୁଲିରେ ଜାଳି ଦେଉଛୁ, ଏଇଟା ଭଲ ଜଳୁଛି ବି। ଆଉ ଆଜି ତ ଜାଣିଥିବେ ଦୋଳ ପୂର୍ଣ୍ଣିମା, ମୁଁ ବହୁତ ଖୁସି ଅଛି, କାହିଁକିନା ଗାଁରେ ଯାତ୍ରା ହେଉଛି, ଠାକୁର ଦୋଳରେ ଅଛନ୍ତି ଆଉ ସମସ୍ତେ ଗାଁ ସାରା ଖୁସି, ପିଠା ପଣା, ଲୋକ ଜାକଜମକରେ ଗାଁ ଦାଣ୍ଡ ପୁରା ଫାଟି ପଡ଼ୁଛି, ସମସ୍ତେ ଖୁସି ଅଛନ୍ତି, ଗାଁରେ ଯାତ୍ରା ଅଛି। ତ ଦେଖିବା ଯାଇ ହେଉଛି କି ନାହିଁ ଯାତ୍ରାକୁ, ଦେଖିବା କ'ଣ କରି ହେଉଛି। ଆଉ ଗୋଟେ ବି ମୋର ଖୁସିର କାରଣ ଅଛି, କାହିଁକିନା କେହି ନିଜର ଲୋକ ଯଦି ଏମିତି ପର୍ବପର୍ବାଣୀରେ ଘରେ ଆସି ପହଞ୍ଚି ଯାଆନ୍ତି ନା, ତାହେଲେ ଖୁସିଟା ପୁରା ଡବଲ୍ ହେଇଯାଏ। ତ ଆପଣ ଦେଖି ଚାଲନ୍ତୁ କିଏ ଆସୁଛନ୍ତି ଆଜି ଘରକୁ, ମୁଁ ଦେଖେଇବି ଆପଣଙ୍କୁ। କଣ୍ଟିନ୍ୟୁ ରୁହନ୍ତୁ, ମୋ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ସ୍କିପ୍ କଲେ ତ କିଛି ବି ଜାଣିପାରିବେନି। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଫାଇନାଲି ଆମ ଘରକୁ ସବୁ କୁଣିଆ ମାନେ ଆସିଗଲେ। ଏ ମୋ ଭାଇ ଆଉ ଏଠି ମୋ ମା। ଫାଇନାଲି ଆମ ଘରକୁ ଆସିଗଲେ କୁଣିଆ। ଏ ହେଉଛି ମୋ ମା ଆଉ ଇଏ ଭାଇ ଆଲୋକ, ଆଉ ଏଇଠି ବସିଛନ୍ତି ମା। କଥା ସେମାନଙ୍କର ଚାଲିଛି। ମା ସବୁ କ'ଣ କ'ଣ ଜିନିଷ ଧରିକି ଆସିଛି ଦେଖନ୍ତୁ। ଇଏ ହେଲା କୁରକୁରି, ସେଉ
ରସଗୋଲା
ଆଉ ବିସ୍କୁଟ। ଏଇଟା କ'ଣ?
ଚୁଡ଼ା ଭଜା।
ଚୁଡ଼ା ଭଜା। ଲାଉଟା ନା ଲାଉ କାର ହେଇଥିଲା ଆଚାର, ପୁଣି ଫାଳେ ବହୁତ ବଡ଼ ଲାଉଟା ତ ସେଥିପାଇଁ ମୋ ମା ଫାଳେ ଲାଉ ଆଣିଛି। ଆଉ କ୍ଷୀର, ଆମର ଗାଈ ଅଛି, ଗାଈଠୁ କ୍ଷୀର ଆଣିଛି। ଆଉ ଏଟା ସିମ, ଇଏ କ'ଣ ଡ୍ରେସ୍।
ପାଇଁ ଆଣିଛି ଡ୍ରେସ୍।
ଆଉ ଦେଖନ୍ତୁ କେତେ ଛୁଇଁ ଆଣିଛି, ଏତେ ଛୁଇଁ ଆମ ବାଡ଼ିରୁ। ଆମ ଗଛରେ ପୁରା ପ୍ରବଳ ଛୁଇଁ। ମା ସବୁ ଛୁଇଁ ତାକୁ ନେଇକି ପାରିକି ପଳେଇ ଆସିଛି। ୟାକୁ ନେଇକି ରଖିଦେବା।
ଧୋଇଦେବି। ବିରି ଚାଉଳ ବତୁରା ହେଇଥିଲା ପିଠା ପାଇଁ। ଆଉ ଦେଖନ୍ତୁ, ଏ ବିରିରେ ଚୋପା ଅଛି, ତ ମୁଁ ଏଇଟାକୁ ଫାଷ୍ଟ ଚୋପା ଛଡ଼େଇ ଦେଉଛି। ଆଉ ତାପରେ ତାକୁ ଗଡ଼େଇ ଦେଲେ ସେଥିରୁ ଗୋଡ଼ି ଗୁଡ଼ା ସବୁ ଯିବ ଭାରି। ଆମର ସବୁବେଳେ ଏମିତି ଚୋପା ଥିବା ବିରିରେ ପିଠା କରାଯାଏ, ଆଉ ଚୋପା ଛଡ଼ା ବିରିରେ କରାଯାଏ ନାହିଁ। ମୁଁ ଫାଷ୍ଟ ତାକୁ ଧୋଇକିନା ସେଥିରୁ ଚୋପା ବାହାର କରିଦେଉଛି। ଫାଇନାଲି ମୁଁ ବିରି ଆଉ ଚାଉଳ ଦୁଇଟାକୁ ଭଲରେ ଧୋଇକି, ଚୋପା ଛଡ଼େଇକି ଆଉ ଗୋଡ଼ି ଫୋଡ଼ି ସବୁ ସଫା କରିକି ରଖିଦେଲି। ୟାକୁ ନେବେ ଏବେ ବାଟିଦେବା, ତାପରେ ବିରିଟାକୁ ଫେଣିବାକୁ ପଡ଼ିବ।
ମୁଁ ତ ଦୋଳ ମଣ୍ଡପକୁ ଯାତ୍ରା ଦେଖିବାକୁ ଯାଇପାରିଲି ନାହିଁ, କିନ୍ତୁ ପ୍ରିନ୍ସ ଯାଇଥିଲା ତା ବାବାଙ୍କ ସହିତ। ସେମାନେ କିଛି ଭିଡ଼ିଓ କରିକି ଆଣିଥିଲେ। ସେଇ ଭିଡ଼ିଓଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଏନ୍ଜୟ କରନ୍ତୁ।
ଫାଇନାଲି ବିରି ଚାଉଳ ବଟା ସରିଲାଣି, ଆଉ ତାକୁ ବି ଗୋଳେଇକିନା ରଖିଦେଇଛି ପିଠା ପାଇଁ। ଏ ଦେଖନ୍ତୁ, ପିଠଉ ପୁରାପୁରି ପ୍ରସ୍ତୁତ। ଏମିତି କର୍ମ ବ୍ୟସ୍ତତା ଭିତରେ ଦିନଟି କୁଆଡ଼ୁ କୁଆଡ଼େ ସରିଗଲା, ଜମାରୁ ବି ଜାଣି ହେଲାନି। ଆଉ ମୁଁ ତ ଯାତ୍ରା ଦେଖି ବି ଯାଇପାରିଲିନି। ପ୍ରିନ୍ସ ତା ବାବା ଓ ଦାଦାଙ୍କ ସହିତ ଯାଇଥିଲା। ସୋ ଏମିତି ଦୋଳ ପୂର୍ଣ୍ଣିମା ଦିନଟି ଆମର ଭଲରେ ଭଲରେ କଟିଗଲା। ଆଉ ଏବେ ପିଠା ବି ତିଆରି କରାଯିବ। ଆଉ ଏତିକି ପାଇଁ ବ୍ଲଗ୍ଟି ଏଠି ରଖୁଛି। ସୋ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ।